ବୃହତ୍ ବିଜୟରୁ ଆଇପିଏଲ୍ ଅଭିଯାନ ଆରମ୍ଭ କରିଛି ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ର ପଞ୍ଚଦଶ ସଂସ୍କରଣର ପଞ୍ଚମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ରାଜସ୍ଥାନ ରୟାଲ୍ସ ଆଉ ସନ୍ରାଇଜର୍ସ ହାଇଦ୍ରାବାଦ। ମ୍ୟାଚ୍କୁ 61 ରନ୍ରେ ଜିତି ନେଇଛି ରାଜସ୍ଥାନ। ପୁଣେର ଏମ୍ସିଏ ଷ୍ଟାଡିୟମରେ ଖେଳାଯାଇଥିବା ଏ ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଆମନ୍ତ୍ରଣ ପାଇ ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ହାସଲ କରିଥିଲା 210 ରନ୍। ରାଜସ୍ଥାନ କ୍ୟାପ୍ଟେନ୍ ସଞ୍ଜୁ ସାମସନ ସର୍ବାଧିକ 55 ରନ୍, ଦେବଦତ୍ତ ପାଡ଼ିକଲ 41, ଜୋସ୍ ବଟଲର 45, ସିମରନ୍ ହେଟମେୟର 32 ରନ୍ କରିଥିଲେ। 211 ରନ୍ର ବିଶାଳ ଲକ୍ଷ୍ୟର ପିଛା କରୁଥିବା ହାଇଦ୍ରାବାଦ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳର ଟପ୍ ଚାରି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ତେବେ ମର୍କରାମ ଏବଂ ୱାଶିଂଟନ ସୁନ୍ଦରଙ୍କର ଇନିଂସ ବଳରେ ହାଇଦ୍ରାବାଦ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 149 ରନ୍ ହିଁ କରିପାରିଥିଲା। ବୃହତ୍ ବିଜୟରୁ ଆଇପିଏଲ୍ ଅଭିଯାନ ଆରମ୍ଭ କରିଛି ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ର ପଞ୍ଚଦଶ ସଂସ୍କରଣର ପଞ୍ଚମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ରାଜସ୍ଥାନ ରୟାଲ୍ସ ଆଉ ସନ୍ରାଇଜର୍ସ ହାଇଦ୍ରାବାଦ। ମ୍ୟାଚ୍କୁ 61 ରନ୍ରେ ଜିତି ନେଇଛି ରାଜସ୍ଥାନ। ପୁଣେର ଏମ୍ସିଏ ଷ୍ଟାଡିୟମରେ ଖେଳାଯାଇଥିବା ଏ ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଆମନ୍ତ୍ରଣ ପାଇ ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ହାସଲ କରିଥିଲା 210 ରନ୍। ରାଜସ୍ଥାନ କ୍ୟାପ୍ଟେନ୍ ସଞ୍ଜୁ ସାମସନ ସର୍ବାଧିକ 55 ରନ୍, ଦେବଦତ୍ତ ପାଡ଼ିକଲ 41, ଜୋସ୍ ବଟଲର 45, ସିମରନ୍ ହେଟମେୟର 32 ରନ୍ କରିଥିଲେ। 211 ରନ୍ର ବିଶାଳ ଲକ୍ଷ୍ୟର ପିଛା କରୁଥିବା ହାଇଦ୍ରାବାଦ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳର ଟପ୍ ଚାରି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ତେବେ ମର୍କରାମ ଏବଂ ୱାଶିଂଟନ ସୁନ୍ଦରଙ୍କର ଇନିଂସ ବଳରେ ହାଇଦ୍ରାବାଦ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 149 ରନ୍ ହିଁ କରିପାରିଥିଲା।